ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା sports GK MCQ, sports related question ଦେଖିବା। ଟପ୍ 25 ରିପିଟେଡ୍ କ୍ୱେଶ୍ଚନ୍ସ, ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହଉ କିମ୍ବା central government level competitive exam ହଉ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ଏକ୍ଜାମ୍ ହଉ, ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହିଁବି, ଆପଣଙ୍କର ବହୁତ ଗୁଡ଼ିଏ ଜେନେରାଲ ଆୱାରନେସ୍ ଉପରେ ଭିଡ଼ିଓ ଅପଲୋଡ଼ ହେଇସାରିଛି ଆମ ଚ୍ୟାନେଲରେ। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ନହେଲେ ଏଇ ଯେଉଁ ଭିଡ଼ିଓରେ ଏଇ ଯେଉଁ କଣରେ I ବଟନ୍ରେ ଆପଣଙ୍କର ପ୍ଲେ ଲିଷ୍ଟ ସବୁ ଆସୁଛି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। The Commonwealth completed its 50 years in, କେଉଁ ବର୍ଷ ଆପଣଙ୍କର କମନୱେଲ୍ଥ କମ୍ପ୍ଲିଟ୍ କରିଥିଲା ତାର 50 ଇୟର୍ସ? ତ କମନୱେଲ୍ଥ କାହାକୁ କୁହାଯାଏ ନା ଯେଉଁ country under which are under British rule once upon a time, which nations are under British rule, that is known as Commonwealth nation. ସେମାନେ ମିଶିକି ଗୋଟେ କମନୱେଲ୍ଥ ନେସନ୍ କରିଥିଲେ। ତ ସେ ଯେଉଁ କମନୱେଲ୍ଥ ନେସନ୍ ଥିଲା, ଯେଉଁ ଗଠିତ ହେଇଛି, ତାର 50 ଇୟର୍ସ ସେ କେବେ କମ୍ପ୍ଲିଟ୍ କରିଥିଲା? ତ ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ରହିଛି ଅପସନ୍। ବହୁତ ଗୁଡ଼ିଏ ପିଲା କମ୍ପ୍ଲେନ୍ କରିଛନ୍ତି ଯେ ସାର୍, ଅପସନ୍ ପଢ଼ନ୍ତୁ ନାହିଁ, ବହୁତ ଟାଇମ୍ ୱେଷ୍ଟ ହେଉଛି। ଠିକ୍ ଅଛି, ଅପସନ୍ ମୁଁ ଆଉ ପଢ଼ିବି ନାହିଁ। ତ ଆପଣଙ୍କୁ କହିଦେଉଛି ଆନ୍ସର୍ କ'ଣ ହେବ। ନମ୍ବର ରହିଛି ନଭେମ୍ବର 1999। ନଭେମ୍ବର 1999 ନଭେମ୍ବରରେ କମନୱେଲ୍ଥ ତାର 50 ଇୟର୍ସ କମ୍ପ୍ଲିଟ୍ କରିଥିଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Olympic 2004 was held in. 2004 ଯେଉଁ ଅଲିମ୍ପିକ୍ ଗେମ୍ସ ଅର୍ଗାନାଇଜ୍ ହେଇଥିଲା, କେଉଁ କଣ୍ଟ୍ରି ଅର୍ଗାନାଇଜ୍ କରିଥିଲା, କେଉଁ ସହରରେ ହେଇଥିଲା? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଦେଖନ୍ତୁ, ସିଓଲ, ଆଥେନ୍ସ, ଲସ୍ ଆଞ୍ଜେଲସ୍, ରୋମ୍। ତ କେଉଁଠି ଆପଣଙ୍କର ଅନୁଷ୍ଠିତ ହେଇଥିଲା 2004ରେ ଅଲିମ୍ପିକ୍ ଗେମ୍ସ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଏଥେନ୍ସ। ଏଥେନ୍ସରେ ହେଇଥିଲା 2004ରେ ଅଲିମ୍ପିକ୍ ଅର୍ଗାନାଇଜ୍ ହେଇଥିଲା। ତ 2004ରେ ତ ଏଥେନ୍ସରେ ହେଇଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ଅପକମିଂ ଆସୁଛି, କେଉଁଠି ଅର୍ଗାନାଇଜ୍ ହେବ ଅଲିମ୍ପିକ୍ ଗେମ୍ସ? ତ ଦେଖନ୍ତୁ, 2020 ଆପଣଙ୍କର ଅପକମିଂ ଆସୁଛି, ଯେଉଁଠି ଆପଣଙ୍କର ହେବ ସମର ଅଲିମ୍ପିକ୍ସ ଟୋକିଓ ଜାପାନରେ ହେବ, ଜାପାନର ଟୋକିଓଠାରେ 2020ରେ ହେବ। ତାପରେ ଯେଉଁ 24ରେ ଆପଣଙ୍କର ହେବ ପ୍ୟାରିସର, ମାନେ ଫ୍ରାନ୍ସର ପ୍ୟାରିସଠାରେ ହେବ 2024। ଅପକମିଂ ଆସୁଛି ଏଇଟା 2024 ପ୍ୟାରିସର, ଫ୍ରାନ୍ସର ପ୍ୟାରିସଠାରେ, ଆଉ 2020ରେ ହେବ ଜାପାନର ଟୋକିଓଠାରେ ହେବ। ଥର୍ଡ଼ କ୍ୱେଶ୍ଚନ୍ ହେଲା, Anita Sood is associated with which games? Option ଦେଖନ୍ତୁ, hockey, badminton, swimming, table tennis. Anita Sood କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ରାଇଟ୍ ଆନ୍ସର୍ ହେଉଛି ସୁଇମିଂ, ମାନେ ସୁଇମିଂ ସହିତ ସେ ସମ୍ପୃକ୍ତ ଅଟନ୍ତି। ସେ ଏସିଆର ଫାଷ୍ଟେଷ୍ଟ ସୁଇମର ଅଟନ୍ତି, ଯିଏକି ଇଂଲିଶ ଚ୍ୟାନେଲକୁ 8 ଘଣ୍ଟା 15 ମିନିଟ୍ରେ କ୍ରସ୍ କରିଯାଇଥିଲା ଆଉ ତାଙ୍କୁ ସେଥିପାଇଁ ଅର୍ଜୁନ ଆୱାର୍ଡ଼ ମଧ୍ୟ ମିଳିଥିଲା। ଠିକ୍ ଅଛି, ତ ସୁଇମିଂ ସହିତ ଅନିତା ସୁଦ ସମ୍ପୃକ୍ତ ଅଟନ୍ତି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। The Wimbledon Championship is played in. Wimbledon Championship କେଉଁ କଣ୍ଟ୍ରିରେ ଖେଳାଯାଇଥାଏ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି USA, Australia, France, UK. Right answer ହେଉଛି friends option D, UK. United କିଙ୍ଗଡମ୍ରେ ଏଇଟା ଖେଳାଯାଇଥାଏ ୱିମ୍ବଲଡନ୍ ଚାମ୍ପିଅନସିପ୍। ୱିମ୍ବଲଡନ୍ ଚାମ୍ପିଅନସିପ୍ରେ ଯେଉଁ ଖେଳାଯାଇଥାଏ, କ'ଣ ଖେଳାଯାଇଥାଏ ନା ଟେନିସ୍ ଖେଳାଯାଇଥାଏ। ଠିକ୍ ଅଛି, ତ ଏଠି ଆପଣଙ୍କର ଏଇଟା ଟେନିସ୍ ଖେଳାଯାଇଥାଏ ୱିମ୍ବଲଡନ୍ ଚାମ୍ପିଅନସିପ୍ରେ। ଏଇଟା ଆପଣଙ୍କର 1877ରେ ଫାଉଣ୍ଡେଡ଼ ହେଇଥିଲା ୱିମ୍ବଲଡନ୍ ଚାମ୍ପିଅନସିପ୍। ଏଇଟା ଟେନିସ୍ ଟୁର୍ଣ୍ଣାମେଣ୍ଟ ଏଠି ହେଇଥାଏ। ତ ୟୁନାଇଟେଡ୍ କିଙ୍ଗଡମ୍ ଏଟା ଏଷ୍ଟାବ୍ଲିଶ ଅଛି ବା ଅର୍ଗାନ ମାନେ ଫାଉଣ୍ଡ ହେଇଛି ୱିମ୍ବଲଡନ୍ ଚାମ୍ପିଅନସିପ୍। ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, The 1996 Olympic was held at. ଆମେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଦେଖିଥିଲେ, ତ ମୁଁ ଆପଣଙ୍କୁ ଆଉଥରେ ସେ କ୍ୱେଶ୍ଚନ୍ ଦେଖନ୍ତୁ। Olympic 2004 was held at, ଆମେ ଦେଖିଥିଲେ ସେଇଟା ଏଥେନ୍ସରେ ହେଇଥିଲା 2004ରେ। ସେମିତି 1996, ମାନେ ତା ପୂର୍ବ 1996 Olympic was held at, ତ କେଉଁଠି ହେଇଥିଲା? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଟଲାଣ୍ଟା। ଆଟଲାଣ୍ଟାଠାରେ ହେଇଥିଲା। The 1996 Olympic was held at Atlanta. 6 number ଦେଖନ୍ତୁ କ'ଣ ରହିଛି। Champion Trophy is associated with which game? Champions Trophy କେଉଁ ଖେଳ ସହିତ ସମ୍ପୃକ୍ତ ଅଟେ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି cricket, hockey, football, chess. Right answer ହେଉଛି ହକି। କ୍ରିକେଟରେ ମଧ୍ୟ ରହିଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ରହିଛି, ହକିକୁ ମଧ୍ୟ ଚାମ୍ପିୟନ ଟ୍ରଫି ମାନେ ଖେଳାଯାଇଥାଏ ହକି ସହିତ। Champion Trophy is related to hockey and cricket also. ତ ଏଠି ବର୍ତ୍ତମାନ ଆପଣଙ୍କର ହକି ହିଁ ଆପଣ ବାଛିପାରିବେ। ତ ନେକ୍ସଟ ଦେଖିବା 7 number question, Leander Paes is associated with which game? Leander Paes କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଟେନିସ୍। ଟେନିସ୍ ସହିତ ସମ୍ପୃକ୍ତ ଅଟନ୍ତି ଲିଆଣ୍ଡର ପେସ୍। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Term tea is connected with which game? ମାନେ ବହୁତ ଗୁଡ଼ିଏ, ମାନେ ଆପଣଙ୍କର ଗେମ୍ ବହୁତ ଖେଳିଥିବେ, ସବୁ ଖେଳର ବିଭିନ୍ନ ପ୍ରକାର ଟର୍ମ ରହିଛି। ସେମିତି ଟି ଗୋଟେ ରହିଛି ଟର୍ମ, ସେଇଟା କେଉଁ ଖେଳ ସହିତ ସମ୍ପୃକ୍ତ ଅଟେ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଦେଖନ୍ତୁ, ବ୍ରିଜ୍, ପୋଲୋ, ବିଲିୟର୍ଡସ୍, ଗଲ୍ଫ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗଲ୍ଫ। ଗଲ୍ଫ ଖେଳ ସହିତ ଟି ଟର୍ମଟି ସମ୍ପୃକ୍ତ ଅଟେ। 9 ନମ୍ବର ହେଲା, In which city the Asian Games first took place? Asian Games ହେଇଥିଲା କେଉଁ କଣ୍ଟ୍ରିରେ, ମାନେ ଇନ୍ which city, କେଉଁ ସହରରେ ହେଇଥିଲା ଏସିଆନ୍ ଗେମ୍ ଫାର୍ଷ୍ଟ ଆରମ୍ଭ ହେଇଥିଲା, ଟୁକ୍ ପ୍ଲେସ୍? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ନ୍ୟୁ ଦିଲ୍ଲୀ, ବେଜିଂ, ଟୋକିଓ, କୁଆଲାଲମ୍ପୁର। ରାଇଟ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀଠାରେ ହେଇଥିଲା ଆପଣଙ୍କର ଏସିଆନ୍ ଗେମ୍ 2000, ଏଇଟା ଆପଣଙ୍କର ହେଇଥିଲା 1951ରେ ହେଇଥିଲା ଏସିଆନ୍ ଗେମ୍ସ। ଆଉ ଏଇଟା ଆପଣଙ୍କର ଏସିଆର ଯେତେ ରହିଛନ୍ତି ନେସନ୍ସ ମାନେ, ସେମାନେ ମାନେ ଏଥିରେ ଭାଗ ନେଇଥାନ୍ତି। ଏସିଆଟାକୁ ମଧ୍ୟ କୁହାଯାଇଥାଏ ଏସିଆନ୍ ଗେମ୍ସକୁ। ତ ଏଇଟା ଯେଉଁ ଫାର୍ଷ୍ଟ ଅର୍ଗାନ ହେଇଥିଲା, ନ୍ୟୁ ଦିଲ୍ଲୀ ହେଇଥିଲା 1951ରେ।
ପ୍ରତି 4 ବର୍ଷ ଥରେ ହେଇଥାଏ ଆଉ ଏଥିରେ ମାନେ ଯେତେ ସବୁ ଏସିଆର ଆଥଲେଟ୍ ରହିଛନ୍ତି, ସବୁ ଭାଗ ନେଇଥାନ୍ତି ଏଥିରେ। ତ ଦେଖିବା 10 ନମ୍ବର କ୍ୱେଶ୍ଚନ୍ ରହିଛି, Ranji Trophy is associated with. Ranji Trophy କେଉଁ ଖେଳର ରଞ୍ଜି ଟ୍ରଫି ରହିଛି ସମ୍ପୃକ୍ତ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି କ୍ରିକେଟ୍। କ୍ରିକେଟ୍ ସହିତ ରଞ୍ଜି ଟ୍ରଫି ସମ୍ପୃକ୍ତ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 number, who is known as Master Blaster? ଏମାନଙ୍କ ମଧ୍ୟରେ କିଏ ମାଷ୍ଟର ବ୍ଲାଷ୍ଟର ହିସାବରେ ମଧ୍ୟ ଜଣାଯାଇଥାନ୍ତି? ତାଙ୍କୁ ଅଲ୍ଟରନେଟିଭ୍ ନେମ୍ରେ ମାଷ୍ଟର ବ୍ଲାଷ୍ଟର ବୋଲି ଡକାଯାଇଥାଏ। ରାଇଟ୍ ଆନ୍ସର୍ ହେଉଛି friends, option C, Sachin Tendulkar. Sachin Tendulkar is known as Master Blaster. 12 number ଦେଖନ୍ତୁ, India won the last hockey Olympic gold in, ମାନେ କେଉଁ ବର୍ଷ ଇଣ୍ଡିଆ ଲାଷ୍ଟ ଅଲିମ୍ପିକ୍ ଗୋଲ୍ଡ ଜିତିଥିଲା ହକି କ୍ଷେତ୍ରରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, 2000 Sydney, 1996 Atlanta, 1972 Munich ନା 1980 Moscow. Right answer ହେଉଛି 1980 ମସ୍କୋରେ ଇଣ୍ଡିଆ ଜିତିଥିଲା ଲାଷ୍ଟ ଅଲିମ୍ପିକ୍ ଗୋଲ୍ଡ ହକି କ୍ଷେତ୍ରରେ, ହକି ଖେଳ ପାଇଁ ଜିତିଥିଲା। ତ India won the last hockey Olympic gold in 1980 Moscow. 13 number question ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? The 19th Commonwealth Game was held in 2010 at. 19ତମ Commonwealth game ଯେଉଁ ହେଇଥିଲା 2010ରେ ହେଇଥିଲା, କେଉଁଠି ସେଇଟା ଅର୍ଗାନାଇଜ୍ ହେଇଥିଲା, କେଉଁଠି, କେଉଁ ନେସନ୍ ସେଇଟା ଅର୍ଗାନାଇଜ୍ କରିଥିଲା ଆଉ କେଉଁଠି ହେଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ନ୍ୟୁ ଦିଲ୍ଲୀ, ଜୟପୁର, କୋଲକାତା, ମୁମ୍ବାଇ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଏଇଟା ହେଇଥିଲା। 19th Commonwealth Game was held in 2010 at New Delhi. 14 number ଦେଖନ୍ତୁ, when was first international test match organized? କେବେ ଫର୍ଷ୍ଟ ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ ଟେଷ୍ଟ ମ୍ୟାଚ୍ ହେଇଥିଲା, କ୍ରିକେଟର ଟେଷ୍ଟ ମ୍ୟାଚ୍ କେବେ ହେଇଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, 1877ରେ, ମାନେ 1877ରେ ହେଇଥିଲା। First international test match organize ହେଇଥିଲା 1877 ମସିହାରେ। ଆଉ ଯେଉଁ ଗେମ୍ଟା ହେଇଥିଲା ଇଂଲଣ୍ଡ ଆଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ହେଇଥିଲା, ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ହେଇଥିଲା ଅଷ୍ଟ୍ରେଲିଆଠାରେ। ଆଉ ଏଠିରେ ଅଷ୍ଟ୍ରେଲିଆ ମଧ୍ୟ ଜିତିଥିଲା 45 ରନ୍ରେ। ଏଇଟା 1877 ହେଇଥିଲା, first international test match organize ହେଇଥିଲା 1877 ମସିହାରେ। ତ ଦେଖନ୍ତୁ 15 number, the headquarter of International Olympic Committee is at. Olympic Games ଆପଣ ଜାଣିଛନ୍ତି, ତାର କମିଟି ଗୋଟେ ରହିଛି ଅଲିମ୍ପିକ୍ କମିଟି, ତାର ହେଡ଼କ୍ୱାର୍ଟର୍ସ କେଉଁଠି ରହିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମସ୍କୋ, ଲସ୍ ଏଞ୍ଜେଲ୍ସ, ଲଉସାନେ, ନ୍ୟୁୟର୍କ। ତ କେଉଁଠି ଏଇଟା ରହିଛି ହେଡ଼କ୍ୱାର୍ଟର, କେଉଁଠି Olympic Committee, International Olympic Committee? Right answer ହେଉଛି ଅପସନ୍ ସି, ଲଉସାନେ। ଲଉସାନେ ଠାରେ ଏଇଟା ରହିଛି ହେଡ଼କ୍ୱାର୍ଟର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର। ତ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। 16 ନମ୍ବରରେ ରହିଛି, which sports person is known as Payyoli Express? କେଉଁ ସ୍ପୋର୍ଟସ୍ ପର୍ସନ୍, କେଉଁ ଖେଳାଳିକୁ ପାୟୋଲି ଏକ୍ସପ୍ରେସ୍ ନାମରେ ମଧ୍ୟ ଜଣାଯାଏ? ଅଲ୍ଟରନେଟିଭ୍ ନେମ୍ ତାଙ୍କର ରହିଛି ପାୟୋଲି ଏକ୍ସପ୍ରେସ୍। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, Shane Warne, Sachin Tendulkar, Usain Bolt, PT Usha. ତ ରାଇଟ୍ ଆନ୍ସର୍ ହେଉଛି option D, PT Usha. PT Usha is known as Payyoli Express. ମନେ ରଖିବା ଭଲ ସୁବିଧା ହେବ, ପିଟି ଉଷା, ପାୟୋଲି ଏକ୍ସପ୍ରେସ୍, ମାନେ ପି ପିରେ ରହୁଛି ନା, ପିଟି ଉଷା, ପାୟୋଲି ଏକ୍ସପ୍ରେସ୍। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, who has taken maximum wickets in ODI cricket? ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ which cricketer has taken maximum wickets? କିଏ ଅଧିକ ୱିକେଟ୍ ନେଇଛନ୍ତି? ତ ଅପସନ୍ ଦେଖନ୍ତୁ, ମୁଥିଆ ମୁରଲୀଧରନ, କପିଲ ଦେବ, ୱାସିମ ଆକ୍ରମ, ସେନ୍ ୱାର୍ନ। ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ, ମୁଥିଆ ମୁରଲୀଧରନ। ମୁଥିଆ ମୁରଲୀଧରନ ଶ୍ରୀଲଙ୍କାନ କ୍ରିକେଟର ଅଟନ୍ତି, who has taken maximum wickets, ମାନେ ସେ ସ୍ପିନ୍ ବୋଲିଂ ବି କରନ୍ତି, ସେ ମ୍ୟାକ୍ସିମମ୍ ୱିକେଟ୍ ନେଇଛନ୍ତି ODI କ୍ରିକେଟରେ। ତ ମୁଥିଆ ମୁରଲୀଧରନ କେତେଟା ୱିକେଟ୍ ନେଇଛନ୍ତି? ଯେଉଁଟାକି 534ଟା ୱିକେଟ୍ ନେଇଛନ୍ତି ମୁଥିଆ ମୁରଲୀଧରନ। ଆଉ ତାଙ୍କ ତଳୁ ରହିଛନ୍ତି ୱାସିମ ଆକ୍ରମ, ଯିଏକି 502ଟା ନେଇଛନ୍ତି, ଆଉ ୱାକର ୟୁନିସ୍ ରହିଛନ୍ତି ଯିଏକି 416ଟା ନେଇଛନ୍ତି, ଆଉ ଚାମିଣ୍ଡା ଭାସ୍ ରହିଛନ୍ତି ଯିଏକି 400ଟା ୱିକେଟ୍ ନେଇଛନ୍ତି। ତ ମୁଥିଆ ମୁରଲୀଧରନ ହେଉଛନ୍ତି ଶ୍ରୀଲଙ୍କାନ କ୍ରିକେଟର, ଆଉ ଚାମିଣ୍ଡା ଭାସ୍ ମଧ୍ୟ ଶ୍ରୀଲଙ୍କାନ କ୍ରିକେଟର, ବାକି ୱାସିମ ଆକ୍ରମ ନା ୱାକର ୟୁନିସ୍ ହେଉଛନ୍ତି ପାକିସ୍ତାନ କ୍ରିକେଟର। 18 ନମ୍ବର ଦେଖିବା, who is the Prince of Kolkata? କୋଲକାତାର ପ୍ରିନ୍ସ ଭାବରେ କିଏ ଜଣାଶୁଣା ଅଟନ୍ତି? ତ ଅପସନ୍ ଦେଖନ୍ତୁ, ପଙ୍କଜ ରାୟ, ସୌରଭ ଗାଙ୍ଗୁଲି, ରୋହନ ଗାଭାସ୍କର। ରାଇଟ୍ ଆନ୍ସର ହେଉଛି ସୌରଭ ଗାଙ୍ଗୁଲି। Sourav Ganguly is the Prince of Kolkata. 19 number ଦେଖିବା, who are kangaroos? କଙ୍ଗାରୁଜ ଭାବରେ କାହାକୁ କିଏ ଜଣାଶୁଣା ଅଟନ୍ତି? ତାଙ୍କୁ କଙ୍ଗାରୁଜ ବୋଲି ଆଖ୍ୟା ଦିଆଯାଇଥାଏ। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ବାଂଲାଦେଶ, Kenya, Australia, South Africa. Right answer ହେଉଛି ଆପଣଙ୍କର Australia. Australia is known as kangaroos, ମାନେ ତାଙ୍କର ହେଉଛି କ'ଣ, କଙ୍ଗାରୁ ହେଉଛନ୍ତି ନ୍ୟାସନାଲ୍ ଆନିମଲ୍, ସେଥିପାଇଁ ତାଙ୍କୁ କଙ୍ଗାରୁଜ ଭାବରେ ମଧ୍ୟ ଆଖ୍ୟା ଦିଆଯାଇଥାଏ। 20 ନମ୍ବର ଦେଖନ୍ତୁ, the number of umpires required to conduct a ODI is, ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଗୋଟେ କଣ୍ଡକ୍ଟ କରିବା ପାଇଁ କେତେ ଜଣ ଅମ୍ପାୟାର୍ସ ଦରକାର ପଡ଼ିଥାନ୍ତି? ତ ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତିନିଟା ଅମ୍ପାୟାର ଦରକାର। ଫିଲ୍ଡରେ ଦୁଇଟା ଅମ୍ପାୟାର ଆଉ ଗୋଟେ ଥର୍ଡ଼ ଅମ୍ପାୟାର ରହିଥାନ୍ତି, ତାଙ୍କ ଦରକାର ପଡ଼ିଥାଏ। ତ ଟୋଟାଲ୍ ତିନିଟା umpire required to conduct an ODI international, ମାନେ one day international matches conduct କରିବା ପାଇଁ ତିନିଟା ଅମ୍ପାୟାର ଦରକାର ପଡ଼ିଥାନ୍ତି। 21 ନମ୍ବର ହେଲା, what is the limit for overs for an individual bowler in T20 cricket match? ଗୋଟେ T20 cricket match, 20 over match ହେଉଛି କ୍ରିକେଟରେ, ସେଥିରେ ଗୋଟେ ବୋଲରକୁ କେତେ ଓଭର କରିବା ପାଇଁ ପରମିସନ୍ ଦିଆଯାଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 4। 4 ଓଭର ଦିଆଯାଇଥାଏ ଗୋଟେ ବୋଲରକୁ। T20 cricket ମ୍ୟାଚ୍ରେ 4 ଓଭର ଗୋଟେ ବୋଲରକୁ ପରମିସନ୍ ଦିଆଯାଇଥାଏ ବୋଲିଂ କରିବା ପାଇଁ। 22 ନମ୍ବର ହେଲା, what can be the maximum length of a cricket bat? ଗୋଟେ କ୍ରିକେଟ୍ ବ୍ୟାଟ୍ର ମ୍ୟାକ୍ସିମମ୍ ଲେନ୍ଥ କେତେ ହୋଇଥିବା ଦରକାର? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, 34 inch, 32 inch, 36, 38 inch. ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଦେଖନ୍ତୁ, 32 ଇଞ୍ଚର ଗୋଟେ ରହିଥିବା ଦରକାର କ'ଣ maximum length of a cricket bat. ତ ଏବେ କ'ଣ ନା ICC କିଛି ରୁଲ୍ସ ଚେଞ୍ଜ କରିଦେଇଛି ବ୍ୟାଟ୍ ପାଇଁ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇଟା ମେନସନ୍ କରିପାରୁନି, କିନ୍ତୁ 32 ଇଞ୍ଚ ହେବ କ'ଣ ନା the maximum length of a cricket bat. ତ 23 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The 2014 Football World Cup was held? 2014 Football World Cup କେଉଁଠି ହେଇଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ବ୍ରାଜିଲ। ବ୍ରାଜିଲ ଠାରେ ଅନୁଷ୍ଠିତ ହୋଇଥିଲା 2014 ୱାର୍ଲଡ କପ୍, ଯେଉଁ ଫୁଟବଲ ୱାର୍ଲଡ କପ୍ ବ୍ରାଜିଲରେ ଅନୁଷ୍ଠିତ ହୋଇଥିଲା। 24 ନମ୍ବର ହେଲା, which international tennis events is played on a grass court? କେଉଁ ଟେନିସ୍ ଇଭେଣ୍ଟ ଗ୍ରାସ୍ କୋର୍ଟରେ ଖେଳାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି US Open, French Open, Australia Open, Wimbledon. ତ ରାଇଟ୍ ଆନ୍ସର୍ ହେଉଛି option D, Wimbledon. Wimbledon international tennis event ଆପଣଙ୍କର ଗ୍ରାସ୍ କୋର୍ଟରେ ଖେଳାଯାଇଥାଏ। ଆମେ ବର୍ତ୍ତମାନ ପୂର୍ବରୁ ଡିସ୍କସନ୍ ମଧ୍ୟ କରିସାରିଛେ ୱିମ୍ବଲଡନ୍ ବିଷୟରେ। ତ 25th number question ଦେଖିବା କ'ଣ ରହିଛି। Which Indian batsman made three consecutive centuries in first three test matches? ପ୍ରଥମ ତିନିଟା ଟେଷ୍ଟ ମ୍ୟାଚ୍ରେ ତିନିଟା କନସେକ୍ୟୁଟିଭ୍ ଲଗାତାର ସେଞ୍ଚୁରିଜ୍ ମାରିଥିଲେ, ଶତକ ମାରିଥିଲେ। ପ୍ରଥମ ଭାରତ ମାନେ କେଉଁ ଭାରତୀୟ ଅଟନ୍ତି, ଭାରତୀୟ ବ୍ୟାଟ୍ସମ୍ୟାନ୍ ସେ ଅଟନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି Sunil Gavaskar. Sunil Gavaskar made three consecutive centuries in first three test matches. Friends, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଲାଇକ୍ କଲେ ହିଁ ଆମକୁ ଏନକରେଜମେଣ୍ଟ କିମ୍ବା କନଫିଡେନ୍ସ ମିଳିବ ଆଗକୁ ଆପଣଙ୍କ ପାଇଁ ଅଧିକ ଅଧିକ ଭିଡ଼ିଓସ୍ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯଦି ପସନ୍ଦ ଲାଗୁଛି ଆଉ ଅନ୍ୟ କୌଣସି ଫ୍ରେଣ୍ଡ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରନ୍ତି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେଉଁ daily basis important videos upload ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓସ୍ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much. Have a nice time and best of luck for your future exams.